ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରେଖା ନେଇ ଆସିଲି ତମ ପାଇଁ ପୁଣି ଏକ ନୂଆ ଭିଡ଼ିଓ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ କହି ରଖିବି, ଚ୍ୟାନେଲକୁ ଯେଉଁମାନେ ନୂଆ ଭିଜିଟ୍ କରୁଛ, ପ୍ଲିଜ୍ ସବସ୍କ୍ରାଇବ୍, ପାଖରେ ଥିବା ଅଲ୍ ବେଲ୍ ଆଇକନ୍ ପ୍ରେସ୍ ନ, କାହିଁକିନା ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ପ୍ରଥମ ନୋଟିଫିକେସନ୍ ତମମାନଙ୍କ ପାଖକୁ ଯିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର ଭିଡ଼ିଓ କ'ଣ ରହିଛି? ଭିଡ଼ିଓ ରହିଲା +3 6 ସେମିଷ୍ଟର ପିଲାଙ୍କ ପାଇଁ, ଯେଉଁଟାକି ଆମ ସାଂସ୍କ୍ରିଟ ଅନର୍ସ ପିଲାଙ୍କ ପାଇଁ, ଯେଉଁଟାକି ରହିଲା 6 ସେମିଷ୍ଟରର କୋର୍ସ ପେପର 13। ମୁଁ ଆୟୁର୍ବେଦର ସବୁକିଛି ସେଣ୍ଡ କରିଦେଇଛି, ବୃକ୍ଷାୟୁର୍ବେଦର ଲଙ୍ଗ କ୍ୱେଶ୍ଚନ୍ ବି ଛାଡ଼ି ଦେଇଛି, ଆଉ ଯେଉଁଟା ଅଛି, ଦୁଇଟା ଅଛି, ମୁଁ ତୁମମାନଙ୍କ ପାଖକୁ ପଠାଇ ଦେଉଛି। ତାପରେ ସର୍ଟ କ୍ୱେଶ୍ଚନ୍ ଆରମ୍ଭ କରିବା। ଚାଲନ୍ତୁ ଦେଖିବା ଆମର କ'ଣ ରହୁଛି ସର୍ଟ କ୍ୱେଶ୍ଚନ୍। ତ ତା ଆଗରୁ କହି ରଖିବି, ପ୍ଲିଜ୍ ଲାଇକ୍ କର, ତୁମ ସାଙ୍ଗମାନଙ୍କ ପାଖକୁ ସେୟାର କର, କମେଣ୍ଟ ମାଧ୍ୟମରେ ଜଣାଅ ଆଉ କ'ଣ ଆବଶ୍ୟକତା ଅଛି। ଚାଲନ୍ତୁ ଷ୍ଟାର୍ଟ କରିବା। ତ ଆମେ ଦେଖିବା, ମୁଁ ତୁମକୁ 5 ନମ୍ବର ପର୍ଯ୍ୟନ୍ତ ଛାଡ଼ି ଦେଇଥିଲି, ଏଇଟା 6 ନମ୍ବର। କ'ଣ ରହିଲା 6 ନମ୍ବର ଆମର? ବୀଜବପନ ବିଧିମ ବର୍ଣ୍ଣୟେତ। ଓକେ, ଆର ଅର୍ଥ ହେଉଛି ଯେଉଁ ଆମର ଗଛର ମଞ୍ଜିରୁ ବୀଜ କେମିତି ହୁଏ, କେମିତି ସେଟାକୁ କେମିତି ଭାବରେ କଢ଼ାଯାଏ, ସେ ଜିନିଷଟା କେମିତି ହେଇପାରିବ ସେଇଟା ଜାଣିବା। ଭାରତୀୟ ସାହିତ୍ୟ ବାଙ୍ମୟରେ ଜ୍ୟୋତିର୍ବିଜ୍ଞାନ ଓ ଜ୍ୟୋତିଷଶାସ୍ତ୍ର ସମ୍ପର୍କିତ ବରାହମିହିର ଏକ ସ୍ୱତନ୍ତ୍ର ଆସନର ଅଧିକାରୀ। ବ୍ୟାକରଣ ଶାସ୍ତ୍ର, ଧର୍ମଶାସ୍ତ୍ର, ନୀତିଶାସ୍ତ୍ର ଏବଂ ସାହିତ୍ୟଶାସ୍ତ୍ର ପରମ୍ପରାରେ ପାଣିନି, ମନୁ, କୌଟିଲ୍ୟ ଏବଂ ଭରତଙ୍କ ପରି ଜ୍ୟୋତିଷ ଶାସ୍ତ୍ର ପରମ୍ପରାରେ ବରାହମିହିରଙ୍କ ସ୍ଥାନ ଶ୍ରେଷ୍ଠ ଓ ନିର୍ବିକଳ୍ପ। ବିଷୟବସ୍ତୁର ପ୍ରୌଢ଼ ବିଚାର ବିମର୍ଶ ଯୋଗୁଁ ସେ ଉତ୍ତର ପିଢ଼ିର ବିଦ୍ୱାନମାନଙ୍କର ସମ୍ମାନ ଭାଜନ ହୋଇଛନ୍ତି। କଳିଯୁଗରେ ଜ୍ୟୋତିଷ ଶାସ୍ତ୍ରକୁ ବିନାଶ କବଳରୁ ରକ୍ଷା କରିବାକୁ ବରାହମିହିର ସୂର୍ଯ୍ୟଦେବଙ୍କ ଅବତାର ରୂପେ ଅବତୀର୍ଣ୍ଣ ବୋଲି ଟୀକାକାର ଭଟ୍ଟୋତ୍ପଳ ବର୍ଣ୍ଣନା କରିଛନ୍ତି। ବରାହମିହିର ତାଙ୍କର ବୃକ୍ଷାୟୁର୍ବେଦ ଗ୍ରନ୍ଥରେ ବୃକ୍ଷ ବିଷୟରେ ଅନେକ କିଛି ବର୍ଣ୍ଣନା କରିଛନ୍ତି। ଗୋଟିଏ ବୃକ୍ଷ କିପରି ଲଗାଇବାକୁ ହେବ ଓ ବୃକ୍ଷର ରୋଗ ହେଲେ କିପରି ଚିକିତ୍ସା କରାଯିବ। ଗଛଟି ଲଗାଇଲେ ପ୍ରଥମେ ମଞ୍ଜିର ଆବଶ୍ୟକତା ରହିଛି। ତେଣୁ ବରାହମିହିର ତାଙ୍କ ଗ୍ରନ୍ଥରେ ମଞ୍ଜି କିପରି ରଖିବା ଦରକାର ସେ ବିଷୟରେ କହିଛନ୍ତି। ଯେଉଁ ମଞ୍ଜି ବୁଣାଯିବା କଥା, ପ୍ରଥମେ ଘିଅ ହାତରେ ସେଇ ମଞ୍ଜିକୁ ଧରି ତାକୁ ଦୁଗ୍ଧରେ ପକାଇବାକୁ ପଡ଼ିଥାଏ। ତାପରେ ସେଇ ମଞ୍ଜିକୁ ତା ପ୍ରତିଦିନ ଘିଅ ହାତ କରି ଉଠାଇ ଶୁଖାଇବାକୁ ହୋଇଥାଏ ଓ ପୁଣି ଘିଅ କରି ଦୁଗ୍ଧରେ ପକାଯାଏ। ଏହିପରି ମଞ୍ଜିକୁ 10 ଦିନ କରାଯିବ। ତାପରେ ଗୋବରରେ ତାକୁ ବହୁବାର ମର୍ଦ୍ଦନ କରି ଅନେକ ପାତ୍ରରେ ରଖି ଶୁକକର ମାଂସ ଚର୍ବି ଗୁଣ୍ଡ ମିଶାଇ ପୂର୍ବ ପ୍ରସ୍ତୁତ ଭୂମିରେ ବପନ କରାଯିବ। ତାପରେ ସେଥିରେ କ୍ଷୀର ମିଶ୍ରଣ ଜଳ ସିଞ୍ଚାବିବ, ମାନେ ଛିଞ୍ଚିଦେବ ତା ଦେହରେ। ମଞ୍ଜିକୁ ଏପରି କରି ଲଗାଇଲେ ସେଇ ମଞ୍ଜି ପୁଷ୍ପ ଶୋଭି ବୃକ୍ଷ ରୂପେ ବଢ଼ି ଉଠିଥାଏ। ସେହିପରି ତେନ୍ତୁଳି ମଧ୍ୟ ଲତା ହୋଇପାରିଥାଏ। ପ୍ରଥମେ ବିରି, କମଳ ଧାନ ରାଶିର ଚୂନରେ ତିଆରି ଛତୁଆ, ପୋଡ଼ା ମାଂସରେ ଓଦା କରାଯାଇଥିବା ଏହି ତେନ୍ତୁଳି ମଞ୍ଜିକୁ ସର୍ବଦା ହଳଦୀରେ ଗରମ କରିବା ଉଚିତ, ତେବେ ଏହା ଲତା ହୋଇଥାଏ। ଏହିପରି ଭାବେ ମଞ୍ଜି ବା ବୀଜ ବପନ କରାଯାଏ। ଏଇଟା ସର୍ଟ ଅଛି, ଲଙ୍ଗ କୋଶ୍ଚିନ୍ ମଧ୍ୟ ଏଇଟା। ହଁ, ଲଙ୍ଗ କୋଶ୍ଚିନ୍ ଭଳିଆ ପଡ଼ିପାରେ, ହେଲା, ଇମ୍ପୋର୍ଟାଣ୍ଟ ଅଛି। ସୋ ଦେଖିବା, ନେକ୍ସଟ ପାରାଗ୍ରାଫକୁ ଚାଲ ଯିବା, ଦେଖିବା କ'ଣ ଅଛି। ଆମର କ'ଣ ରହିଲା? କପିତ୍ଥ ବଲ୍ଲୀକରଣାର୍ଥମ କା ପଦ୍ଧତି ପାଳନୀୟା। ପ୍ରକୃତି ହିଁ ଆମ ଜୀବନ, ସେ ହିଁ ଆମର ନିତ୍ୟ ଆବଶ୍ୟକ ଜିନିଷକୁ ପୂରଣ କରିଥାଏ। ଦ୍ରୁତ ଜନସଂଖ୍ୟା ବଢ଼ି ଚାଲିବା ସହିତ ମନୁଷ୍ୟ ଜଙ୍ଗଲ ଧ୍ୱଂସ କରି ଚାଲିଛି। ଜନସଂଖ୍ୟା ବୃଦ୍ଧି ହେଲେ ସେମାନଙ୍କ ପାଇଁ ବାସଗୃହ, ଜାଳେଣୀ, ବସ୍ତ୍ର ସବୁକିଛି ବଢ଼ି ଚାଲିବ। ତେଣୁ ମନୁଷ୍ୟ ତାର ଏଇ ନିତ୍ୟ ବ୍ୟବହାର ଜିନିଷ ବୃକ୍ଷଠାରୁ ପାଇଥାଏ। ବୃକ୍ଷ ଧ୍ୱଂସ କରି ମନୁଷ୍ୟ ସିନା ବାସଗୃହ, ଜାଳେଣୀ ଇତ୍ୟାଦି ପୂରଣ କରେ, କିନ୍ତୁ ବୃକ୍ଷ ଧ୍ୱଂସ ହେବା ସହିତ ତାର ଆଉ ଏକ ମହାନ କ୍ଷତି ହୁଏ। ମନୁଷ୍ୟ ତାର ପ୍ରଶ୍ୱାସରେ ଯେଉଁ ଅମ୍ଳଜାନ ଗ୍ରହଣରେ ତା ସେ ବୃକ୍ଷଠାରୁ ପାଇଥାଏ ଓ ନିଶ୍ୱାସରେ ଛାଡ଼ୁଥିବା ଅଙ୍ଗାରକାମ୍ଳ ଗ୍ୟାସ୍ ପରିବେଶକୁ ବିଷାକ୍ତ କରିଥାଏ। ସେହି ଅଙ୍ଗାରକାମ୍ଳ ଗ୍ୟାସକୁ ବୃକ୍ଷ ହିଁ ଗ୍ରହଣ କରିଥାଏ। ତେଣୁ ମାନବ ହିତ ସାଧନରେ ବୃକ୍ଷ ହିଁ ନିତ୍ୟାନ୍ତ ଆବଶ୍ୟକ। ପରିବେଶର ସୁରକ୍ଷା ଆଜିକାର ମନୁଷ୍ୟର ଏକ ପ୍ରଧାନ କର୍ତ୍ତବ୍ୟ ପାଲଟି ଯାଇଛି। ପରିବେଶକୁ ସୁସ୍ଥ ରଖିବା ପାଇଁ ବୃକ୍ଷରୋପଣ ଏକାନ୍ତ ଅପରିହାର୍ଯ୍ୟ। ବନ ସଂରକ୍ଷଣ ଓ ନୂତନ ବନ ସୃଷ୍ଟି ନିମନ୍ତେ ପ୍ରୟାସ ପ୍ରତ୍ୟେକ ଭାରତୀୟ ଉଦ୍ଦେଶ୍ୟ ହେବା ଉଚିତ। ଗୋଟିଏ ମନୁଷ୍ୟ ତା ଜୀବନରେ ଯଦି ଗୋଟିଏ ବୃକ୍ଷରୋପଣ କରି ତାର ଯତ୍ନ ନେଇ ବଢ଼ାଇପାରେ, ତେବେ ସେ ସମାଜ ପାଇଁ ବହୁତ ବଡ଼ କାର୍ଯ୍ୟ କରିଛି ବୋଲି ଧରି ନିଆଯିବ। ଏଥିପାଇଁ ବୃକ୍ଷର ମହତ୍ତ୍ୱ, ବୃକ୍ଷର ଉପକାରିତା, ବୃକ୍ଷରୋପଣ ବିଧି ତଥା ତାର ଯତ୍ନ ବିଷୟକ ସାମାନ୍ୟ ଜ୍ଞାନ ପ୍ରତ୍ୟେକଙ୍କ ହୃଦୟରେ ରହିବା ଦରକାର। ବରାହମିହିର ତାଙ୍କର ବୃକ୍ଷାୟୁର୍ବେଦରେ ବୃକ୍ଷ ବିଷୟରେ ଅନେକ ଶିକ୍ଷା ଦେଇଛନ୍ତି। ଗୋଟିଏ ବୃକ୍ଷ କିପରି ରୋପଣ କରାଯିବ, ମଞ୍ଜି କିପରି ପ୍ରସ୍ତୁତ ହେବ, ସେ ସବୁ ବିଷୟରେ ଅନେକ କଥା କହିଛନ୍ତି। ଗୋଟିଏ ମଞ୍ଜିକୁ କିପରି ରୋପଣ କରାଯିବ, ସେ ବିଷୟରେ ଏଠାରେ ଧାରଣା ଦେଇଛନ୍ତି। ଗୋଟିଏ କପିତ୍ଥ ମଞ୍ଜିର ଅଙ୍କୁରିତ କରିବାକୁ ହେଲେ ଅନ୍ତମୂଳ ଧବାବାସଙ୍ଗ, ଅତିପଲ୍ଲବିତ ବେତସ ଓ ବଣ ସୋରିଷ, ସୁଆଇଲ ଏବଂ ମାଧବୀ ବୃକ୍ଷର ମୂଳକୁ ମିଶାଇ ପ୍ରସ୍ତୁତ ଅଷ୍ଟମୂଳିର ବ୍ୟବହାର କରାଯାଏ। ଏହା ଅଷ୍ଟମୂଳି ସହିତ କ୍ୱାଥ ବିଧିରେ ସିଦ୍ଧ ହୋଇଥାଏ ଏବଂ ପରେ ସୁଶୀତଳ କରାଯାଇଥିବା କ୍ଷୀରରେ 100 ତାଳିର ସମୟ, ଅର୍ଥାତ୍ ପ୍ରାୟ 2 ମିନିଟ୍ ପର୍ଯ୍ୟନ୍ତ କଇଥ ମଞ୍ଜିକୁ ବୁଡ଼ାଇ ଖରାରେ ଶୁଖାଇଯିବା ଉଚିତ। ଏହିପରି ଏକ ମାସ ପର୍ଯ୍ୟନ୍ତ କିପରି କରିବା ପରେ ବୀଜ ରୋପଣ କରାଯିବା ଉଚିତ। ସେହି ମଞ୍ଜିକୁ ଯେଉଁଠାରେ ପୋତିଯିବ, ସେଠାରେ 1 ଫୁଟ 6 ଇଞ୍ଚ ବ୍ୟାସ ଏବଂ ଏହାର 2 ଗୁଣ ଅର୍ଥାତ୍ 3 ଫୁଟ ଗଭୀରତା ବିଶିଷ୍ଟ ଏକ ବୃତ୍ତାକାର ଗର୍ଭ ଖୋଳି ଏହାକୁ କ୍ଷୀର ମିଶ୍ରିତ ଜଳରେ ପୂରଣ କରିଦିଆଯିବ। ପରେ ସ୍ୱତଃ ଶୁଖିଥିବା ଗାତକୁ ପୋଡ଼ିବାକୁ ହେବ। ଏହି ସୂକ୍ଷ୍ମ ଓ ଅଗ୍ନିଦଗ୍ଧ ଗାତକୁ ମହୁ, ଘିଅ ଓ ପାଉଁଶ ଏକାଠି କରି ଲିପିଦେବା ପରେ 3 ଇଞ୍ଚର ମାଟି ଓ ବିରି ରାଶି ଜଅର ଗୁଣ୍ଡ ଏକାନ୍ତର କ୍ରମରେ ଦେଇ ଭର୍ତ୍ତି କରିଦେବାକୁ ହେବ। ତାପରେ ସେଥିରେ ମାଛର ମାଂସ ମିଶା ଜଳ ଦେଇ କଠିନତା ଆସିବା ପର୍ଯ୍ୟନ୍ତ ବାରମ୍ବାର ଘାଣ୍ଟିବାକୁ ହେବ। ତାପରେ ସେଇ ଗାତରେ 4 ଆଙ୍ଗୁଳି ବା 3 ଇଞ୍ଚ ଗହୀରରେ ପୂର୍ବୋକ୍ତ ପ୍ରକାରରେ ପ୍ରସ୍ତୁତ ମଞ୍ଜିକୁ ରୋପି ମତ୍ସ୍ୟ ମାଂସ ଜଳରେ ସେଚନ କରାଗଲେ ଏହି କପିତ୍ଥ ମଞ୍ଜି ଅତ୍ୟଳ୍ପ କାଳ ମଧ୍ୟରେ ସୁନ୍ଦର ପତ୍ରଯୁକ୍ତା ବିସ୍ମୟ ଉଦ୍ରେକକାରିଣୀ ବଲ୍ଲୀରେ ପରିଣତ ହୋଇ ମଣ୍ଡପକୁ ଆଚ୍ଛାଦିତ କରେ। ଓକେ, ଏଇଟା ହେଲା 7 ନମ୍ବର। ଏଇଟା 8 ନମ୍ବର ଆମର ରହିଲା କ'ଣ ଦେଖିବା। ଖାଲି ପଢ଼ିଦେଲେ ହେବନି, ପଢ଼ିକି ଯାଇକି କୋଶ୍ଚିନ୍ ଆନ୍ସର୍ ଖାତାରେ ଲେଖିଦେଲେ ହେବନି। ଏକ୍ଜାମ୍ ପେପରରେ ସେ ଯାହା କହୁଛି ପ୍ରକୃତରେ ତାହା ବି ଆମକୁ ବୁଝିବାର ଅଛି। ତମେ ଯଦି ପ୍ରକୃତରେ ଯାହା ଯେମିତି ପରିସ୍ଥିତି ସବୁ ହେଲାଣି, ତ ସମସ୍ତେ ସମସ୍ତଙ୍କ ସୁବିଧାଜନ୍ୟ ନେଇକି ସବୁ ଗଛ ଲତାକୁ କାଟିବାକୁ ଚେଷ୍ଟା କରୁଛନ୍ତି, ନିଜ ସୁବିଧା ଦେଖିବାକୁ ଚେଷ୍ଟା କରୁଛନ୍ତି। ବଟ୍ ହେଲେ କ'ଣ ହେବ? ତମରି ପାଇଁ ହିଁ କ୍ଷତି ହେବ। ଯେମିତି ଆମେ ମାସ୍କ ୟୁଜ୍ କରୁଛନ୍ତି, ଆଗକୁ ସେମିତି କଣ୍ଟିନ୍ୟୁଅସଲି ଅକ୍ସିଜେନ୍ ବି ୟୁଜ୍ କରିକି ବୁଲିବାକୁ ପଡ଼ିବ। ଦେନ୍ ଆମେ ସମସ୍ତେ ବି ଖାଲି ପାଠ ପଢ଼ିଦେଲେ ହେବନି, ତାକୁ ବି କାମ ଲଗେଇବା ଦରକାର। ସମସ୍ତେ ଚେଷ୍ଟା କର ଗୋଟେ ଗୋଟେ ଗଛ ଲଗେଇବା ପାଇଁ ଗୋଟେ ଗୋଟେ ବର୍ଷରେ। ତମେ ଯଦି, ଆମେ ତ ଏମିତି ଜେନେରାଲି ଲଗେଇବା କଥା, ହେଲେ ଯଦି ତୁମ ପାଖରେ ଟୋଟାଲ୍ ନ ଇଏ ହେଉଛି, ଗୋଟେ ଗୋଟେ ବର୍ଷରେ ଗୋଟେ ଗୋଟେ ଗଛ ଲଗାଅ, ଦେଖିବ ପଢ଼ା ସହିତ ତୁମ ଜୀବନରେ ବହୁତ ବି ଉନ୍ନତି ହେବ। ତ ଚାଲନ୍ତୁ ଦେଖିବା କ'ଣ ରହିଲା 8 ନମ୍ବର। 8 ନମ୍ବର ରହିଲା ଆମର ବରାହମିହିରସ୍ୟ କାଳಂ କୃତାଶ୍ଚ ଆଲୋଚୟେତ୍। ଜ୍ୟୋତିର୍ବିଜ୍ଞାନ ଓ ଜ୍ୟୋତିର୍ଶାସ୍ତ୍ର ସମ୍ପର୍କିତ ଭାରତୀୟ ସାହିତ୍ୟ ବାଙ୍ମୟରେ ବରାହମିହିର ଏକ ସ୍ୱତନ୍ତ୍ର ଆସନର ଅଧିକାରୀ। ବ୍ୟାକରଣ ଶାସ୍ତ୍ର, ଧର୍ମଶାସ୍ତ୍ର, ନୀତିଶାସ୍ତ୍ର ଏବଂ ସାହିତ୍ୟଶାସ୍ତ୍ର ପରମ୍ପରାରେ ପାଣିନି, ମନୁ, କୌଟିଲ୍ୟ ଏବଂ ଭରତଙ୍କ ପରି ଜ୍ୟୋତିଷଶାସ୍ତ୍ର ପରମ୍ପରାରେ ବରାହମିହିରଙ୍କ ସ୍ଥାନ ଶ୍ରେଷ୍ଠ ଓ ନିର୍ବିକଳ୍ପ। ବିଷୟବସ୍ତୁର ପ୍ରୌଢ଼ ବିଚାର ବିମର୍ଶ ଯୋଗୁଁ ସେ ଉତ୍ତର ପିଢ଼ିର ବିଦ୍ୱାନମାନଙ୍କର ସମ୍ମାନଭାଜନ ହୋଇଛନ୍ତି। କଳିଯୁଗରେ ଜ୍ୟୋତିଷ ଶାସ୍ତ୍ରକୁ ବିନାଶ କବଳରୁ ରକ୍ଷା କରିବାକୁ ବରାହମିହିର ସୂର୍ଯ୍ୟଦେବଙ୍କ ଅବତାର ରୂପେ ଅବତୀର୍ଣ୍ଣ ବୋଲି ଟୀକାକାର ଉତ୍ପଳ ବର୍ଣ୍ଣନା କରିଛନ୍ତି। ଅନୁରୂପ ଭାବରେ ନେକ୍ସଟ ପାରାଗ୍ରାଫକୁ ଯିବା। ବୀଜ ପଲ୍ଲବ ଗ୍ରନ୍ଥରେ ତଥା ବୃହଜ୍ଜାତକର ଦଣ୍ଡାଧ୍ୟାୟୀ ଟୀକାରେ ବରାହମିହିରଙ୍କ ସୂର୍ଯ୍ୟଙ୍କର ଅବତାର ଭାବରେ ଚିତ୍ରଣ କରାଯାଇଛି। ପୁଣ୍ୟଶ୍ଲୋକ ଭାସ୍କରାଚାର୍ଯ୍ୟ ବରାହମିହିରଙ୍କ ଗ୍ରନ୍ଥ ପାଠ କରି ଉପକୃତ ହୋଇଥିବାର ସୂଚନା ଦେଇଛନ୍ତି। ବରାହମିହିରଙ୍କ ପିତାଙ୍କ ନାମ ଥିଲା ଆଦିତ୍ୟ ଦାସ। ପିତାଙ୍କର ଅନ୍ୟ ନାମ ଗୁରୁ ଥିଲା, ଯଥା ଦିନକର ବଶିଷ୍ଠ ପୂର୍ବାନ୍ ବିବିଧ ପୂର୍ବାନ୍ ବିବିଧ ମୁନୀନ୍ ଭାବତଃ ପ୍ରଣମ୍ୟଦ୍ୟୋ ଜନକಂ ଗୁରୁଞ୍ଚ ଶାସ୍ତ୍ରେ ଜେନାସ୍ମିନ୍ ନ କୃତ ବୋଧଃ। ଏଇଟା ଦେଖ, ଯେମିତି ବରାହମିହିରଙ୍କ ବିଷୟରେ ଟୋଟାଲ୍ ଏଇଟା ଜିନିଷଟା କେମିତି କ'ଣ ସେ କରିଥିଲେ, ତାଙ୍କର ଜନ୍ମ କେମିତି ହେଇଥିଲା, ତାଙ୍କ ପିତାମାତା କିଏ, କ'ଣ କେମିତି, ସବୁ ଯେମିତି ଆ ଦେହରେ ଲେଖା ହେଇଛି କୋଶ୍ଚିନ୍ଟାରେ। ଏଇଟାକୁ ଯଦି ତୁମେ ପଢ଼ିଦେବ, ତୁମେ ଯେକୌଣସି ବି କୋଶ୍ଚିନ୍ ଆସୁ, ତାର ତୁମକୁ ଦୁଇ ତିନିଟା ପାରାଗ୍ରାଫ ତୁମକୁ କେବଳ କବିଙ୍କ ବିଷୟରେ ଲେଖିବାକୁ ପଡ଼ିଥାଏ। ହେଲା, ଲେଖିଲେ ତୁମେ ସେଠି ହିଁ ମାର୍କ ଉଠେଇଥାଅ। ପ୍ରଥମେ ତ ତୁମକୁ କବିଙ୍କ ବିଷୟରେ ହିଁ ଲେଖିବାକୁ ପଡ଼ିବ। ତ ୟାକୁ ଯଦି ପୁରା ମନରେ ଘୋଷିକି ରଖିଦେବ, ୟା ଦେହରୁ ଯଦି ଦୁଇ ତିନି ପାରାଗ୍ରାଫ ଲେଖିଦେଲ, ଆଉ ଦୁଇ ତିନି ପାରାଗ୍ରାଫ ବହିର କୋଶ୍ଚିନ୍ ହିସାବରେ ଲେଖିଦେଲ, ତା ଦେହରେ ବହିର ଆଉ ଦୁଇ ପାରାଗ୍ରାଫ ସେଥିରେ ମିଶେଇ ଯଦି ନ ମନେ ପଡ଼ିଲା ଲେଖିଦେଲ, ବାସ୍ ତୁମ ପାଇଁ ଫୁଲ୍ ମାର୍କ ନହେଲେ ବି 12 ମାର୍କରୁ ଯଦି ଆମ ପାଇଁ 10 ମାର୍କ ଥୁଆ ହେଇଥିବ, ଓକେ, 8 ମାର୍କ ଥୁଆ ହେଇଥିବ। ତ ଦେଖ, କେତେକ ବିଦ୍ୱାନ ବରାହମିହିରଙ୍କ ଜନ୍ମସ୍ଥାନ ଉଜ୍ଜୟିନୀ ବୋଲି ମତ ବ୍ୟକ୍ତ କରିଥାନ୍ତି। ଉତ୍ପଳଙ୍କ ମତରେ ବରାହମିହିରଙ୍କର ପୂର୍ବଜମାନେ ମଗଧ ଦେଶରୁ ଆସି ଉଜ୍ଜୟିନୀରେ ବାସ କରୁଥିଲେ। ତେଣୁ ସେ ବରାହମିହିରଙ୍କ ମଗଧଦ୍ୱିଜ ବୋଲି ସମ୍ବୋଧନ କରିଛନ୍ତି। ବରାହମିହିରଙ୍କ କାଳ। ବରାହମିହିରଙ୍କ ବ୍ୟକ୍ତିଗତ ଜୀବନ ଅନ୍ୟାନ୍ୟ ବିଶିଷ୍ଟ ସଂସ୍କୃତ କବିଙ୍କର ପରି ଅସ୍ପଷ୍ଟ, କିନ୍ତୁ ତାଙ୍କର କାଳ ସମ୍ବନ୍ଧରେ ଉପଲବ୍ଧ ସନ୍ଦେହଯୁକ୍ତ ସୂଚନାଗୁଡ଼ିକ ତର୍ଜମା କରି ଆଲୋଚକଗଣ ଭିନ୍ନ ଭିନ୍ନ ସିଦ୍ଧାନ୍ତରେ ଉପନୀତ ହୁଅନ୍ତି। ବ୍ରହ୍ମଗୁପ୍ତ ପ୍ରଣୀତ ଖଣ୍ଡଖାଦ୍ୟକର ଟୀକାକାର ଆମରାଜଙ୍କ ମତରେ ବରାହମିହିର ଶକ 509 ଅର୍ଥାତ୍ ଖ୍ରୀଷ୍ଟ 587ରେ ମୃତ୍ୟୁବରଣ କରିଥିଲେ। ଡକ୍ଟର ଭାଉ ଦାଜି ମତକୁ ସ୍ୱୀକାର କରି ବରାହମିହିରଙ୍କ ଜନ୍ମକାଳ ଖ୍ରୀଷ୍ଟାବ୍ଦ 505ରୁ 25ରୁ 30 ବର୍ଷ ଆଗକୁ ଅନୁମାନ କରି ମୃତ୍ୟୁ ବେଳକୁ ତାଙ୍କୁ 60 ବର୍ଷ ହୋଇଥିବା କଥା ଉଲ୍ଲେଖ କରିଛନ୍ତି। ସର୍ବୋପରି ବରାହମିହିରଙ୍କ ଠାରୁ 400 ବର୍ଷ ପରବର୍ତ୍ତୀ ଆମରାଜଙ୍କ ମନ୍ତବ୍ୟ ଅପେକ୍ଷା ବରାହମିହିରଙ୍କ କୃତିର ପର୍ଯ୍ୟାଲୋଚନା ଯେଉଁ କାଳରୁ ଇଙ୍ଗିତ କରେ, ତାହା ସ୍ୱୀକାର୍ଯ୍ୟ। ଆମରାଜଙ୍କ ମନ୍ତବ୍ୟ ଗୃହୀତ ହେଲେ ମଧ୍ୟ ବିଶେଷ ଅସଙ୍ଗତି ପ୍ରକାଶ ପାଏ ନାହିଁ। 20 କିମ୍ବା 25 ବର୍ଷ ବୟସରେ 505 ଖ୍ରୀଷ୍ଟାବ୍ଦରେ ପଞ୍ଚସିଦ୍ଧାନ୍ତିକା ରଚନା କରିଥିବା ବରାହମିହିର 105 ବା ଉର୍ଦ୍ଧ୍ୱ ନା ସରି ତଦୂର୍ଧ୍ୱ ପରମାୟୁ ଭୋଗ କରି 582 ଖ୍ରୀଷ୍ଟାବ୍ଦରେ ମୃତ୍ୟୁବରଣ କରିଥିବା ସମ୍ଭବପର। ବରାହମିହିର ମନୁଙ୍କ ନାମରେ ପାଞ୍ଚ ଗୋଟି ଶ୍ଲୋକର ଉଲ୍ଲେଖ କରିଛନ୍ତି। ଏହା ଦଶମ ଶ୍ଲୋକଟି ମନୁସ୍ମୃତି 357, ସରି, 58 ନମ୍ବର ଶ୍ଲୋକ ସହ ସମାନ। ମନୁସ୍ମୃତି ଖ୍ରୀଷ୍ଟପୂର୍ବ 200ର ପୂର୍ବବର୍ତ୍ତୀ। ଏହି ସବୁ ତୁଳନାତ୍ମକ ଅଧ୍ୟୟନରୁ ସ୍ପଷ୍ଟ ଯେ ବରାହମିହିରଙ୍କ ଜୀବନ କାଳକୁ ପଞ୍ଚମ ଶତକର ଶେଷ ପାଦ ପୂର୍ବରୁ ଅଣାଯାଇ ପାରିବ ନାହିଁ। ବୃହତ୍ସଂହିତାରେ 57ତମ ଅଧ୍ୟାୟରେ ବର୍ଣ୍ଣିତ ଧାର୍ମିକ ପରିବେଶ ମଧ୍ୟ ଏହି କାଳରୁ ସୂଚିତ କରେ। ବରାହମିହିରଙ୍କର ମତରେ ସୂର୍ଯ୍ୟଦେବଙ୍କ ବିଗ୍ରହ ଉଭୟ ହାତରେ ପଦ୍ମଧାରଣ ପୂର୍ବକ ଉଦୀଚ୍ୟ ବେଶ ପରିଧାନ କରିବା ଉଚିତ। ପଦ୍ମହସ୍ତର କଳ୍ପନା ଏକ ଗୁପ୍ତଯୁଗୀୟ କଳ୍ପନା। ଚତୁର୍ଭୁଜ ବିଷ୍ଣୁଙ୍କର ବର୍ଣ୍ଣନା କରିବାକୁ ଯାଇ ବରାହମିହିର କହନ୍ତି ଯେ ତାଙ୍କର ଦୁଇ ଦକ୍ଷିଣ ହସ୍ତ ଶାନ୍ତି ମୁଦ୍ରା ଓ ଗଦା ପ୍ରଦର୍ଶନ କରିଥିବେ ଏବଂ ବାମ ହସ୍ତ ଦୁହେଁ ଶଙ୍ଖ ଓ ଚକ୍ର ଧାରଣ କରିଥିବେ। ଏହି ପ୍ରକାର ରୂପର ଚିତ୍ରଣ ଗୁପ୍ତ ପରେ ଅବସ୍ଥାନ ଲାଗିଲା। ଏହିପରିକି ଗୁପ୍ତ ଯୁଗରେ ମଧ୍ୟ କ୍ରମେ କ୍ରମେ ଶାନ୍ତି ମୁଦ୍ରା ପଦ୍ମକୁ ସ୍ଥାନ ଦେଇ ଅନ୍ତର୍ନିହିତ ହେଲା। ଏଥିରୁ ଅନୁମେୟ, ବରାହମିହିର ଗୁପ୍ତ ଯୁଗର ଅବସାନ ବହୁ ବର୍ଷ ପରବର୍ତ୍ତୀ ନୁହନ୍ତି। ବରାହମିହିର ବିଷ୍ଣୁ, ଶିବ ଓ ସୂର୍ଯ୍ୟଙ୍କ ଉପାସନା ତଥା ମୂର୍ତ୍ତି କଳ୍ପନା ସମ୍ବନ୍ଧରେ ଅନେକ ପୃଷ୍ଠା ଲେଖିଥିଲେ ବି ବୁଦ୍ଧ ଓ ଜୈନଙ୍କ ସମ୍ବନ୍ଧରେ ମାତ୍ର ଗୋଟିଏ ଲେଖାଏଁ ଶ୍ଲୋକ ଲେଖିଛନ୍ତି। ଏଥିରୁ ନିର୍ଣ୍ଣୟ ଏହିକି ଯେ ବରାହମିହିରଙ୍କ ଯୁଗରେ ବୈଷ୍ଣବ, ଶୈବ, ସୌର ପ୍ରଭୃତି ବ୍ରାହ୍ମଣ୍ୟ ସମ୍ପ୍ରଦାୟଗୁଡ଼ିକ। ନେକ୍ସଟ ପାରାଗ୍ରାଫକୁ ଯିବା, କ'ଣ ଅଛି ଦେଖିବା। ନେକ୍ସଟ ପାରାଗ୍ରାଫକୁ ଆସିଲେ, ପ୍ରଭାବଶାଳୀ ଥିଲା। ମାତ୍ର ବୌଦ୍ଧ ଧର୍ମ ସମ୍ପୂର୍ଣ୍ଣ ପ୍ରଭାବହୀନ ହୋଇନଥିଲା। ଏହା ଗୁପ୍ତ ଓ ଗୁପ୍ତ ପରବର୍ତ୍ତୀ କାଳକୁ ସୂଚିତ କରେ। ଏସବୁରୁ ପ୍ରମାଣ ହୁଏ ଯେ ବରାହମିହିର ଷଷ୍ଠ ଶତକର ଜ୍ୟୋତିର୍ବିଦ ଥିଲେ। ବରାହମିହିର କୃତି। ବରାହମିହିର ପ୍ରାୟ 13ଟି ଗ୍ରନ୍ଥ ରଚନା କରିଥିଲେ। ସେଗୁଡ଼ିକ ହେଲା ପଞ୍ଚସିଦ୍ଧାନ୍ତିକା, ବୃହଜ୍ଜାତକ, ଲଘୁଜାତକ, ଯୋଗଯାତ୍ରା, ବିବାହପଟକ, ବୃହତ୍ସଂହିତା, ସମାସ ସଂହିତା, ଜାତକିନ୍ନତଃ, ବିବାହଖଣ୍ଡ, ଡିକନିକ ଯାତ୍ରା, ଗ୍ରହଣମଣ୍ଡଳ ଫଳସ, ପଞ୍ଚପକ୍ଷୀ, ଦିକ୍ଲିନୀ ଯାତ୍ରା। ଏହି ସମସ୍ତ ପ୍ରଧାନ ଗ୍ରନ୍ଥମାନଙ୍କ ମଧ୍ୟରୁ ବୃହତ୍ସଂହିତା ଅନ୍ୟତମ ଅଟେ। ଏହା ବରାହମିହିରଙ୍କ ଅନ୍ତିମ ତଥା ପ୍ରଧାନ କୃତି ହୋଇଥିବାରୁ ଏହା ତାଙ୍କର ପରିପକ୍ୱତା ତଥା ସ୍ତୁତିକୃତ ଅଭିଜ୍ଞତାର ଚିହ୍ନ ବହନ କରେ। ବୃହତ୍ସଂହିତା ମହତ୍ତ୍ୱ। ଏହି ବୃହତ୍ସଂହିତାର ଫଳିତ ଜ୍ୟୋତିଷର ମାହାତ୍ମ୍ୟ ବର୍ଣ୍ଣନା କରାଯିବା ସଙ୍ଗେ ସଙ୍ଗେ ସୂର୍ଯ୍ୟଙ୍କ ଗତିଜନ୍ୟ ପ୍ରଭାବ, ଚନ୍ଦ୍ରଙ୍କ ଗତି ପରିବର୍ତ୍ତନ, ଗ୍ରହମାନଙ୍କ ସହ ଚନ୍ଦ୍ର ସୂର୍ଯ୍ୟଙ୍କ ସଂଯୋଗ ଇତ୍ୟାଦିକୁ ମଧ୍ୟ ବର୍ଣ୍ଣନା କରାଯାଇଛି। ବିଭିନ୍ନ ନକ୍ଷତ୍ର କିପରି ମାନବର ଭାଗ୍ୟକୁ ନିୟନ୍ତ୍ରଣ କରନ୍ତି, ତାହା ମଧ୍ୟ ଏଥିରେ ବର୍ଣ୍ଣିତ ହୋଇଛି। କେଉଁ ଗ୍ରହର ପ୍ରଭାବରେ କେଉଁ ଦେଶ ଜନପଦ ପ୍ରଭାବିତ ହୋଇଥାନ୍ତି, କେଉଁ ବସ୍ତୁ ପ୍ରଭାବିତ ହୋଇଥାନ୍ତି, ଏ ବିଷୟରେ ବର୍ଣ୍ଣନା ବୃହତ୍ସଂହିତାରେ ଦେଖିବାକୁ ମିଳେ। ଏହାଛଡ଼ା ବାସ୍ତୁବିଦ୍ୟା, ଭୂଗର୍ଭାଦି ବିଦ୍ୟା, ପ୍ରାସାଦ ପ୍ରତିଷ୍ଠା, ଯବାସ୍ୱ ପୁରୁଷ ଲକ୍ଷଣ ମଧ୍ୟ ବର୍ଣ୍ଣନା କରାଯାଇଛି।
73 ଅଧ୍ୟାୟରେ ଶୁଭାଗତର ବଚନ ମଧ୍ୟ ଦେଖିବାକୁ ମିଳେ। ବୃହତ୍ ସଂହିତାର ଛନ୍ଦ ଭାଷା। ବୃହତ୍ ସଂହିତାରେ ଶ୍ଲୋକ ଗୁଡ଼ିକୁ ପ୍ରାୟ 70ଟି ଛନ୍ଦରେ ଲେଖାଯାଇଛି। ଏହିପରିକି ବିଦ୍ୟାବନ ପ୍ରଭୃତିର ବର୍ଣ୍ଣନା ପ୍ରସଙ୍ଗରେ ଗଦ୍ୟ ମଧ୍ୟ ଦୃଷ୍ଟିଗୋଚର ହୋଇଥାଏ। ଏପରିକି ବିଦ୍ୟାବନ ପ୍ରଭୃତିର ବର୍ଣ୍ଣନା ପ୍ରସଙ୍ଗରେ ଗଦ୍ୟ ମଧ୍ୟ ଏହି ବୃହତ୍ ସଂହିତାର ପଦ୍ୟ ଓ ଗଦ୍ୟ ଉଭୟ ଦେଖିବାକୁ ମିଳେ। ବୃହତ୍ ସଂହିତା ସଂସ୍କୃତ ଭାଷାରେ ଲିଖିତ। ଏଥିରେ ପ୍ରଯୁକ୍ତ ସାରଲ୍ୟ ଦୃଷ୍ଟିଗୋଚର ହୋଇଥାଏ। ବୃହତ୍ ସଂହିତାର ଅଧ୍ୟାୟ ସଂଖ୍ୟା। ବୃହତ୍ ସଂହିତାର 106ଟି ଅଧ୍ୟାୟ ଅଛି। ଏହା ସୁଧାକର ଦ୍ୱିବେଦୀ ଦ୍ୱାରା ସମ୍ପାଦିତ ବୃହତ୍ ସଂହିତାରେ ଦେଖାଯାଏ। ଅନ୍ୟ କେତେକ ମତରେ ବୃହତ୍ ସଂହିତାରେ ସର୍ବମୋଟ 107ଟି ଅଧ୍ୟାୟ ରହିଛି, କିନ୍ତୁ ସୁବ୍ରହ୍ମଣ୍ୟ ଶାସ୍ତ୍ରୀଙ୍କ ମତ ଅନୁସାରେ ବୃହତ୍ ସଂହିତାରେ ସର୍ବମୋଟ 100ଟି ଅଧ୍ୟାୟ ରହିଛି, ଆଉ 7 ଗୋଟି ଅଧ୍ୟାୟ ପ୍ରକ୍ଷିପ୍ତ ଅଟେ। ସୁବ୍ରହ୍ମଣ୍ୟ ଶାସ୍ତ୍ରୀଙ୍କ ମତାନୁସାରେ ବାତଚକ୍ରମ, ରଜଲକ୍ଷଣ, ଅଙ୍ଗବିଦ୍ୟା, ପିଟକାଧ୍ୟାୟ, ବିବାହ ପଟଳ, ନକ୍ଷତ୍ର ଯାତ୍ରା, ଶାସ୍ତ୍ରାନୁକ୍ରମଣୀ ଏହି ଅଧ୍ୟାୟ ଗୁଡ଼ିକ ସ୍ୱୟଂ ବରାହମିହିର ଲେଖିନାହାନ୍ତି, ଅପିତୁ ଅନ୍ୟମାନେ ଲେଖି ବରାହମିହିରଙ୍କ ନାମରେ ଭଣତି କରିଦେଇଛନ୍ତି। ବୃହତ୍ ସଂହିତାର ଅଧ୍ୟାୟ ଗୁଡ଼ିକ ଅନେକ ବିଷୟ ବର୍ଣ୍ଣିତ ହୋଇଛି। ସେହି ବିଷୟ ଗୁଡ଼ିକ ହେଉଛି ବୈଦଗ୍ୟ ଲକ୍ଷଣ ଓ ଯୋଗ୍ୟତା, ସୂର୍ଯ୍ୟଚନ୍ଦ୍ର ଗ୍ରହ, ରାହୁ ଗ୍ରହଦୋଷ, ଚନ୍ଦ୍ରଯୋଗ, ବର୍ଷାଧିପତ୍ୟ ଇତ୍ୟାଦି। ପ୍ରାଚୀନ ଭାରତରେ ବୃଷ୍ଟିପାତ ଫଳ ବୃଦ୍ଧିକୁ ପୂର୍ବାନୁମାନ, ଅଗ୍ନ୍ୟୁତ୍ପାତ, ଭୂମିକମ୍ପ, ଉଲ୍କାପାତ, ଇନ୍ଦ୍ରଧନୁ, ବାୟବ୍ୟ ନଗର, କୃତ୍ରିମ ସୂର୍ଯ୍ୟ, ବାତ୍ୟା ଇତ୍ୟାଦି ଶସ୍ୟ ବୃଦ୍ଧି, ଦରଦାମ ହ୍ରାସ ବୃଦ୍ଧିର ଜ୍ୟୋତିଷଗତ କାରଣ, ହସ୍ତୀ ଅଶ୍ୱଙ୍କର ନୀରାଜନ୍ୟ, ପୁଷ୍ପସ୍ନାନ ନାମକ ମାଙ୍ଗଳିକ ସ୍ନାନ, ସ୍ୱର୍ଣ୍ଣ ଅଳଙ୍କାର ଖଡ଼ଗାଦିର ବର୍ଣ୍ଣନା, ଅଙ୍ଗବିଦ୍ୟା, ବାସ୍ତୁବିଦ୍ୟା, ଭୂଗର୍ଭ ଜଳ ଉତ୍ତୋଳନ, ଫଳବୃକ୍ଷ ବିଜ୍ଞାନ, ସ୍ଥାପତ୍ୟ, ମୂର୍ତ୍ତିକଳା, ବିଗ୍ରହ ସ୍ଥାପନ, ଜନ୍ତୁବର୍ଗ। ନେକ୍ସଟ ପାରାଗ୍ରାଫକୁ ଯିବା, ଚାଲ ଦେଖିବା। ନେକ୍ସଟ ଏବଂ ଲାଷ୍ଟ ପାରାଗ୍ରାଫ ଏଇଟା ଆମର ରହିଲା। ସ୍ତ୍ରୀ ପୁରୁଷ ଲକ୍ଷଣ, ପୋଷାକ, ବିଶ୍ୱାସ, ନାରୀ ଗୁଣାବଳୀ, ହୃଦୟ ବିଜୟ, ଗନ୍ଧଯୁକ୍ତି, କାନ୍ତିବର୍ଦ୍ଧକ ରସାୟନ ବିଦ୍ୟା, ସମ୍ଭୋଗ ଓ ଗର୍ଭଧାରଣ ଔଷଧ, କାଷ୍ଠୋପକରଣାଦି ନିର୍ମାଣ, ମୂଲ୍ୟବାନ ପ୍ରସ୍ତର, ମୁକ୍ତା, ମୁକ୍ତାହାର, ପ୍ରଦୀପ, ଜହ୍ନମାର୍ଜନୀ, ଶଙ୍କୁନି ବିଦ୍ୟା, ଜ୍ୟୋତିଷତତ୍ତ୍ୱ, ଟିପ୍ପଣୀ, ସୂଚୀପତ୍ର। ବୃହତ୍ ସଂହିତାର ସ୍ୱରୂପ। ଭାରତୀୟ ସଂସ୍କୃତ ଇତିହାସ ଛାତ୍ର ପକ୍ଷରେ ଏହା ଏକ ଜ୍ଞାନ କୋଷ ତଥା ଉପଜୀବ୍ୟ ଗ୍ରନ୍ଥ। ନିର୍ଦ୍ଦିଷ୍ଟ ବିଷୟରେ ଉଚ୍ଚ ଜ୍ଞାନ ଆହରଣ ପାଇଁ ଇଚ୍ଛୁକ ବିଦ୍ୟାର୍ଥୀ ବୃହତ୍ ସଂହିତାକୁ ଉପାଦେୟ ଓ ତତ୍ତ୍ୱର ଭଣ୍ଡାର ରୂପେ ଦେଖିଥାନ୍ତି। ଆଲବେରୁନିଙ୍କ ସମୟରେ ବୃହତ୍ ସଂହିତାକୁ ସ୍ଥାପତ୍ୟ ବିଦ୍ୟା ଓ ଜଳସ୍ରୋତ ସନ୍ଧାନ ବିଷୟରେ ଅଧ୍ୟାୟର ସ୍ୱତନ୍ତ୍ର ଅଧ୍ୟୟନ ହେଉଥିବା ଭଟ୍ଟୋତ୍ପଳଙ୍କ ମତରେ ମହାଗ୍ରନ୍ଥଭୀରୁ ଏବଂ ସମାସୋକ୍ତିପ୍ରିୟ ବରାହମିହିର ଅନେକ ପ୍ରାଚୀନ ଓ ସମକାଳୀନ ସଂହିତାକାରଙ୍କ ଉଲ୍ଲେଖ କରି ବୃହତ୍ ସଂହିତାକୁ ଯଥାର୍ଥ ଜ୍ଞାନର ଏକ ବୃହତ୍ ଭଣ୍ଡାରରେ ପରିଣତ କରିଛନ୍ତି। ବୃହତ୍ ସଂହିତା ବିଷୟ ବିନ୍ୟାସ ବୈଦଗ୍ଧ୍ୟପୂର୍ଣ୍ଣ ଓ କ୍ରମିକ ଅଟେ। ଏହାର ଭାଷା ସରଳ ଓ ପ୍ରାସାଦ ଗୁଣଯୁକ୍ତ। ସଂହିତାର ଲକ୍ଷଣ ମୁତାବକ ସମସ୍ତ ସଂହିତା ଲକ୍ଷଣ ଏଥିରେ ଦେଖାଯାଏ। ଏଥିପାଇଁ ଏହି ବୃହତ୍ ସଂହିତାକୁ ସମସ୍ତେ ଆଦର କରିଥାନ୍ତି। ଜାତକ ଶାସ୍ତ୍ରର ପରମ୍ପରା ପ୍ରବର୍ତ୍ତକ ରୂପେ ବରାହମିହିର ହିଁ ପ୍ରଥମ ଆଚାର୍ଯ୍ୟ। ଜ୍ୟୋତିଷ ଶାସ୍ତ୍ର ପ୍ରକାଶ ବିଦ୍ୱାନ ରୂପେ ବରାହମିହିରଙ୍କ ସ୍ଥାନ ଅଦ୍ୱିତୀୟ। ତ ଏଇଟାର ସରିଲା, ଏଇଠି ଲଙ୍ଗ କୋଶ୍ଚିନ୍ ଏଇଠି ଶେଷ। ତାପରେ ମୁଁ ସର୍ଟ କୋଶ୍ଚିନ୍ ତମ ପାଇଁ ଆଣିଦେବି। ତ ପୁଣି ଥରେ କହି ରଖିବି, ଯେଉଁମାନେ ଚ୍ୟାନେଲକୁ ନୂଆ ଭିଜିଟ୍ କରୁଛ, ପ୍ଲିଜ୍ ସବସ୍କ୍ରାଇବ୍, ପାଖରେ ଥିବା ଅଲ୍ ବେଲ୍ ଆଇକନ୍ ପ୍ରେସ୍ ନାଉ, କାହିଁକିନା ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ପ୍ରଥମେ ନୋଟିଫିକେସନ୍ ତୁମମାନଙ୍କ ପାଖକୁ ଯିବ। ତ ପ୍ଲିଜ୍ ଲାଇକ୍ କର, ତୁମ ସାଙ୍ଗମାନଙ୍କ ପାଖକୁ ସେୟାର କର, କମେଣ୍ଟ ମାଧ୍ୟମରେ ଜଣା କ'ଣ ଆଉ ଆବଶ୍ୟକତା ଅଛି କି କେଉଁଠି ଭୁଲ ରହିଲା ତାକୁ ମୁଁ ସଂଶୋଧନ କରିବି କି ଆଉ କ'ଣ କେଉଁଠି ରହିଲା। ତ ବାକି ରହୁଛି, ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ। ଟାଟା।